ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସଂସାର ଟିଭିର ଏକ କାର୍ଯ୍ୟକ୍ରମକୁ। ସଂସ୍କାର ଟିଭି ସବୁବେଳେ ଲୋକମାନଙ୍କ ସହିତ ରହିଛି, ଲୋକମାନଙ୍କ ପାଇଁ କରେ ଓ ଆଜି ମଧ୍ୟ କିଛି ଏମିତି କଥା ଲୋକମାନଙ୍କ ପାଇଁ। ଆଜି ଆମେ ଜଗତପୁରରେ ଅଛୁ। ଜଗତପୁର କର୍ପୋରେଟର ଯେ ମହାଶୟ ଅଛନ୍ତି, ସେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ସବୁବେଳେ ଅଭିଯୋଗ ହୁଏ ଓଡ଼ିଶା ସରକାର ଲୋକଙ୍କୁ ସହାୟତା କରନ୍ତିନି, ଓଡ଼ିଶା ସରକାର ଲୋକଙ୍କୁ ଅବହେଳିତ କରନ୍ତି। କେତେବେଳେ ସୋସିଆଲ ମିଡ଼ିଆରେ ହାଲ୍ଲା ହୁଏ, କେତେବେଳେ ହ୍ୱାଟ୍ସଆପ୍ରେ ଘୁରି ବୁଲେ ଖବର ସବୁ। ଯେତେବେଳେ ଖବର ଗୋଟେ ଆସି ପହଞ୍ଚେ ଆମ ପାଖକୁ, ଆମେ ସେ ଖବରକୁ ସତ୍ୟତା ଦେଖାଉ। ଆମେ ଆଜି ଜଗତପୁର ଏକ ଜାଗା ଉପରେ ଅଛୁ, ଯେଉଁ ଜାଗାରେ ନିରୀହ ଲୋକଙ୍କୁ, ଗରିବ ଲୋକଙ୍କୁ ଖାଦ୍ୟ ଦିଆଯାଉଛି। ତାହା ମଧ୍ୟ ସବୁଦିନ ଅଲଗା ଅଲଗା ମାଛ ଦିଆଯାଉଛି, ଚିକେନ୍ ଦିଆଯାଉଛି, ସାଦା ଦିଆଯାଉଛି। ଆଜି ମଧ୍ୟ ଭାତ, ଡାଲି ଓ ମାଛ ଦିଆଯାଉଛି। ଚାଲନ୍ତୁ ପଚାରି ବୁଝିବା କର୍ପୋରେଟର ମହୋଦୟଙ୍କୁ, କେମିତି ସେ ରହିଛି ଏ ଖାଇବା ଓ ଦେବା ଆଉ ଆର ପ୍ରସ୍ତୁତି ଆଉ କେମିତି ସବୁ ବ୍ୟବସ୍ଥା ରହିଛି, କ'ଣ ସବୁ ରହିଛି କାର୍ଯ୍ୟ କୋଭିଡ଼ ସମୟରେ।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୁଁ ଦୟାନିଧି ନାୟକ, କର୍ପୋରେଟର, ଜଗତପୁର 49 ନମ୍ବର ୱାର୍ଡ଼।
ସାର୍, ଏଠି କ'ଣ ସବୁ ଆପଣ କାମ କରୁଛନ୍ତି ଏଇ କୋଭିଡ଼ ସମୟ ଲୋକମାନଙ୍କ ପାଇଁ?
କୋଭିଡ଼ ସମୟ କ'ଣ ଯେ ଯେଉଁମାନେ ନିରାଶ୍ରୟ ଏବଂ ଯାହାର ବାସ ନାହିଁ, ସେମାନଙ୍କ ପରିବାରକୁ ଆମେ ମହାନଗର ନିଗମ ତରଫରୁ ରୋଷେଇ ଖାଦ୍ୟ ବନାଇକି ଆସୁଛି CMC ତରଫରୁ, ତାଙ୍କୁ ଦିଆହେଉଛି ତାଙ୍କ ଘରେ। ବଡ଼ ପିଲା, ଛୋଟ ପିଲା ଯାହା ଅଛନ୍ତି ସବୁ, ଆଉ ବୃଦ୍ଧ ଲୋକ, ଆଉ ଆପଣ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆଉ ଛୋଟା ଲୋକ ଏବଂ ଟଲି ଯେଉଁମାନେ ଚଲାଉଛନ୍ତି, ତାଙ୍କର କିଛି ନାହିଁ, ବାଟେଇ ସେମାନଙ୍କୁ ଦିଆହେଉଛି।
ସାର୍, ଆଉ ସାନିଟାଇଜର, ମାସ୍କ ଏସବୁ ଆପଣ କେତେ ଦୂର ଦେଲେଣି?
ସେଇଟା ତ ବିଗତ ଦିନରେ ସବୁ ବଣ୍ଟା ହେଇଥିଲା। ବର୍ତ୍ତମାନ ଏଭଳି ପରିସ୍ଥିତି ଗ୍ରୋଥ୍ କଲାଣି କରୋନା ମହାମାରୀ, ଯେହେତୁ ସମସ୍ତେ ଜାଣିଛନ୍ତି, ମାନେ ମର୍ଣ୍ଣିଂ ୱାକ୍ଠୁ ଲଗେଇ ପ୍ରକୃତରେ ସବୁ ଜିନିଷ ବର୍ତ୍ତମାନ ବନ୍ଦ କରିବାକୁ ପଡ଼ୁଛି, ଯେହେତୁ କଟକ ଟାଉନ୍, ଭୁବନେଶ୍ୱର ଟାଉନ୍ ଏତେ ବଢ଼ୁଛି, ମାନେ ଇମାଜିନ୍ ବାହାରେ। ସେଥିପାଇଁ ଆଉ ସମସ୍ତଙ୍କୁ ସଚେତନ କରାହେଉଛି, ଆଶା ଦିଦିଠୁ ଲଗେଇ, ଅଙ୍ଗନବାଡ଼ି ୱାର୍କରଠୁ ଲଗେଇ, MM ଦିଦିଠୁ ଲଗେଇ ସମସ୍ତଙ୍କୁ କୁହାହେଉଛି। ସମସ୍ତେ ଘରେ, ଗାଁରେ ଆମର ଗ୍ରାମ ମିଟିଂ ହେଉଛି, ଶାନ୍ତି କମିଟି ମିଟିଂ ହେଉଛି, ପୂଜା କମିଟି ମିଟିଂ, ସବୁ ପ୍ରକାର ମିଟିଂ କରାଇ ଏବଂ ସ୍ୱାସ୍ଥ୍ୟ କମିଟି, ଆମର ସବୁ ପ୍ରକାର ବ୍ୟବସ୍ଥାରେ ଆମେ ଜଣାଉଛୁ ତାଙ୍କ ଘରେ ଘରେ ବୁଲେଇ ଯେ ତୁମେମାନେ ଘରେ ରୁହ, ସୁସ୍ଥ ରୁହ, ଯଦି ଦରକାର ପଡ଼ୁଛି ତୁମେ ଆସ ବାହାରକୁ ମେଡ଼ିକାଲ କେସ୍ରେ। ଆଉ ଆମର ତ କୋଭିଡ଼ ପାଇଁକା ସବୁ ବ୍ୟବସ୍ଥା କରାହେଇଛି। ଘରକୁ ଆମର ଗାଡ଼ି ଆସି ଉଠେଇକି ନେଉଛି ଯଦି ପଜିଟିଭ୍ କାହାର ବାହାରିଲା। ଯାହାର ଭଲ କଣ୍ଡିସନ୍ ଅଛି ପଜିଟିଭ୍ କେସ୍, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଉଛି। ତାପରେ ଆପଣଙ୍କର ଯାହାର ହୋମ୍ କ୍ୱାରେଣ୍ଟାଇନ୍ ଅଛି, ଯଦି କିଛି ଅସୁବିଧା ହେଲା, ତାକୁ ଆମେ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କରୁଛୁ। ମହାନଗର ନିଗମରୁ ଗାଡ଼ି ଆସୁଛି।
ତ ସରକାରଙ୍କୁ କ'ଣ କହିବେ? ଯେଉଁ ଦେଇଛନ୍ତି ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଲେ, କର୍ପୋରେଟରମାନଙ୍କୁ ଦାୟିତ୍ୱ ଦେଲେ, ସରକାରଙ୍କୁ କ'ଣ କହିବେ?
ନାଇଁ, ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ବି ପଦକ୍ଷେପ ନେଉଛନ୍ତି ତାହା ବହୁତ ସ୍ୱାଗତଯୋଗ୍ୟ। ଏବେ ଗାଁ ଗହଳିରେ ଟୀକା ଦିଆହେବ ବୁଢ଼ାବୁଢ଼ୀ ଲୋକଙ୍କ ପାଇଁ। ଘରେ ଆମର ଗାଡ଼ି ସ୍ୱତନ୍ତ୍ର ମହାନଗର ନିଗମ ବିଏମ୍ସି ତରଫରୁ ହେଇଛି। ସେମାନେ ଘରେ ଘରେ ଯେଉଁ ବୁଢ଼ା ଲୋକ ଆସିପାରୁନାହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କୁ ଯାଇ ମଧ୍ୟ ଘରେ ଟୀକା ଦିଆଯିବ। ସେଇଟା ସ୍ୱାଗତଯୋଗ୍ୟ କାର୍ଯ୍ୟ ହେଇଛି। ଯେଉଁମାନେ ସେମାନେ ଆଶା ରଖିନଥିଲେ ଆମେ ଟୀକା ନେବାକୁ ଯିବୁ, ଲୋକ ଡରୁଛନ୍ତି ତାଙ୍କୁ ନେଇକି ଗଲେ ବାପା ମା ପୁଅମାନେ, ଏ ପୁଅମାନେ ନେବାକୁ ଚାହୁଁଛନ୍ତି ଯେ ସେଠି ଯେଉଁ ଭିଡ଼ ରହୁଛି କାଳେ ଆମେ ପଜିଟିଭ୍ ହେଇଯିବ କି। ସେ ଜିନିଷ ଭଗବାନ ଦୟାରୁ ସେମାନେ ମଧ୍ୟ ସେଇଟା ବି ବହୁତ ସ୍ୱାଗତ କାମ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ପ୍ରଶାସନ ତରଫରୁ ଯାହା ହେଇଛି ତାହା ମଧ୍ୟ ବହୁତ ବହୁତ ଆମେ କୃତଜ୍ଞତା ଜଣାଉଛୁ ଏଭଳି ସ୍ୱାଗତ କାମକୁ।
ଏ ଥିଲା ଜଗତପୁରରୁ ଦୃଶ୍ୟ, ଯେଉଁଠି ଜଗତପୁର ଦୃଶ୍ୟ, ଯେଉଁଠି ଲୋକମାନଙ୍କୁ ଖାଦ୍ୟ ଦିଆଯାଉଛି, ମାଛ, ମାଂସ, ଅଣ୍ଡା। ତା ଦେହରେ ମଧ୍ୟ ସଭା ସମିତି କରାଯାଉଛି। ତାହା ସହିତ ଲୋକମାନଙ୍କ ଘରେ ଟୀକା ମଧ୍ୟ ଦେଉଛନ୍ତି କର୍ପୋରେଟର ମହୋଦୟ। କ୍ୟାମେରା ପର୍ସନ ଶୁଭମଙ୍କ ସହିତ ଆର୍କେଙ୍କ ରିପୋର୍ଟ, ସଂସ୍ଥା ଟିଭି।